ହାଇକୋର୍ଟ_ର_ମୁଖ୍ୟ_ବିଚାରପତି_ଙ୍କ ହାତରୁ ସମ୍ମାନିତ ହେଲେ ସାମ୍ବାଦିକ ରାମଚନ୍ଦ୍ର ବେହେରା। କଟକ ରାମକୃଷ୍ଣ କୁଟୀର ଏବଂ କଳିଙ୍ଗ ମିଡିଆ ସର୍ଭିସେସର ମିଳିତ ଆନୁକୂଲ୍ୟରେ ଶିଶୁ ଅଧିକାର ଆଲୋଚନା ଚକ୍ର ଏବଂ ଆଇନଜୀବୀ ଗୋକୁଳାନନ୍ଦ ପଟ୍ଟନାୟକଙ୍କ ରଚିତ ଶିଶୁ ଅଧିକାର ସମସ୍ୟା ସମାଧାନ ଓ ସମୀକ୍ଷା ପୁସ୍ତକ ଲୋକାର୍ପଣ ଉତ୍ସବ ବଙ୍ଗାଳୀ ସାହିସ୍ଥିତ ରାମକୃଷ୍ଣ କୁଟୀରରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ସୂଚନା କମିଶନର ତଥା ସିଓଏସଡିର ପ୍ରତିଷ୍ଠାତା ସଦସ୍ୟ ଜଗଦାନନ୍ଦ, କ୍ଲାବର ସଭାପତି ଡକ୍ଟର ବିକାଶ ଦାସ ସମ୍ମାନିତ ଅତିଥି ତଥା ପୁସ୍ତକ ସମୀକ୍ଷକ ଭାବେ ଯୋଗ ଦେଇଥିଲେ। ଡକ୍ଟର ସତ୍ୟ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଳିଙ୍ଗ ମିଡିଆ ସର୍ଭିସେସର ସମ୍ପାଦକ ଡକ୍ଟର ମହେଶ୍ୱର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଫେସର ଡକ୍ଟର ଉମାକାନ୍ତ ମିଶ୍ର, ଶ୍ରୀରାମ ଦାସ, ଡକ୍ଟର ସତ୍ୟ ରାୟ ଏବଂ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ କଳିଙ୍ଗ ସମ୍ମାନ 2023 ପ୍ରଦାନ କରାଯାଇଥିଲା। ସେହିଭଳି କଳିଙ୍ଗ ମିଡିଆ ସର୍ଭିସେସର ସାମ୍ବାଦିକତା ମେଧାବୀ ଛାତ୍ର ରାମଚନ୍ଦ୍ର ବେହେରା କଳିଙ୍ଗ ମିଡିଆରେ ସାମ୍ବାଦିକତା ଅଧ୍ୟୟନ ସମୟରେ ସର୍ବାଧିକ ସମ୍ବାଦ ପରିବେଷଣ ଏବଂ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ହାସଲ କରିଥିବା କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁର ପଞ୍ଚାୟତ ଟିକିରା ଗ୍ରାମର ସାମ୍ବାଦିକ ରାମଚନ୍ଦ୍ର ବେହେରାଙ୍କୁ ଧଉଳି ସମ୍ମାନ, Professor Doctor Sunilkanta Behera Memorial Award Dhauli Trophy Odisha ହାଇକୋର୍ଟ_ର_ମୁଖ୍ୟ_ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ପ୍ରଦାନ କରିଛନ୍ତି। Bureau report, KD news Odia.